ଆପଣମାନଙ୍କୁ ରେସିପି ଯଦି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। Thank you. ଚାଲ ଷ୍ଟାର୍ଟ କରିବା।
ଏଇ ଫିସ୍ ଫ୍ରାଏ, ମାଛ ଚପ୍ ବି କହିପାରିବା। ଏଇଟା ବହୁତ ଟେଷ୍ଟି ଲାଗେ, ଆପଣ ନିହାତି ଟ୍ରାଏ କରିବେ ଘରେ। ଆଉ ଏ ରେସିପି ଯଦି ଭଲ ଲାଗିଲା, ଆପଣ ନିହାତି କମେଣ୍ଟ କରିବେ କେମିତି ଲାଗିଲା ବୋଲି। ଦେଖନ୍ତୁ, ମାଛ କଣ୍ଟା ସବୁ ଛଡ଼େଇ ଦେଇଛି। ମୁଁ ରୋଇ ମାଛ ନେଇଛି। ଯେକୌଣସି ମାଛରେ ହେଇପାରିବ, କିନ୍ତୁ ଲୁଣି ମାଛରେ ହେବନି। ରୋଇ ମାଛ, ଭେକ୍ଟ୍ରି ମାଛ, ଏଇ ମାଛରେ ସବୁ ହେଇପାରିବ। ତାପରେ ମାଛ ନେଇଯାଇଛି, ତା ଦେହରେ ଆଳୁ ଚକଡ଼ି ଦେଇଛି, ଅଳ୍ପ ଫାଳେ ଆଳୁ ଚକଡ଼ିଛି। ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ ପକାଇ ଦେଇଛି। ପକାଇ ସାରିଲା ପରେ ଭଲକି ଟିକେ ଚକଡ଼ି ଦେବା। ଭଲକି ଚକଡ଼ିଲେ ଆଳୁ ସାଙ୍ଗରେ ମାଛଟା ମିକ୍ସ ହେଇଯିବ। ଦେଖନ୍ତୁ, ଏମିତି ଗୁଳା କରିଦେବା ହାତରେ ଚାପି ଚାପିକିରି, ଭଲକିରି ଗୁଳା ହେଇଯିବ। ମୁଁ ଏବେ ଗୁଳା ଭଲ ଭାବେ ତାକୁ ହାତରେ ଚାପି ଚାପି କରିବି। ଦେଖନ୍ତୁ, ଏଇ ଭାବେ କରିଦେବେ। ଦୋକାନରେ ବି ଏମିତି ହୁଏ, ଆପଣ ନିହାତି ଟ୍ରାଏ କରିବେ। ଏଇଟା ମୁଁ କଲିକତାରେ ଖାଇଥିଲି, ସେଇଥିପାଇଁ ଟ୍ରାଏ କଲି। ବହୁତ ଟେଷ୍ଟି ଲାଗେ, ଆପଣମାନେ ନିହାତି ଟ୍ରାଏ କରିବେ। ଦେଖନ୍ତୁ, ଏମିତି ଗୁଳା ମୁଁ 4-5ଟା କରିଦେଲି। ଏବେ ତାକୁ ଚାଲ ଗୋଟା ସାଇଡ଼୍ କରିଦେବା। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ କରିସାରିଲି 4-5ଟା। ଏବେ ଚାଲ ତା ବାଇଣ୍ଡିଙ୍ଗ ପାଇଁ ବେସନ ନେଇଯିବା। ମୁଁ ବେସନ 2 ଚାମଚ ନେଇଯାଇଛି। ଏବେ କର୍ଣ୍ଣଫ୍ଲାୱାର 1 ଚାମଚ ପକାଇଦେବା। କର୍ଣ୍ଣଫ୍ଲାୱାର 1 ଚାମଚ ପକାଇ ସାରିଲା ପରେ ତା ଦେହରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ପକାଇ ଦେଇଛି। ଏବେ ଚାଲନ୍ତୁ ଲୁଣ ଟିକେ ପକାଇଦେବା। ତାପରେ ହଳଦୀ ଏମିତି ସବୁ ପକାଇଦେବା। ଭଲ ଟେଷ୍ଟ ଆସିବ ଏସବୁ ପକାଇଲେ। ତାପରେ ଆମେ କ'ଣ କରିବା, ଭଲକି ଗୋଳେଇଦେବା। ଗୋଳେଇ ସାରିଲେଣି। ଦେଖନ୍ତୁ, ହେଇଗଲାଣି। ମୁଁ ସୋଡ଼ା ଟିକେ ପକାଇ ଦେଇଛି ପଛରେ, ଟିକେ ଭଲ ଫୁଲିବ ବୋଲି। ଆଉ ଟିକେ ପାଣି ଦେଇ ଗୋଳେଇଦେବା। ଦେଖନ୍ତୁ, ହେଇଗଲାଣି। ଏବେ ସେ ବେସନ କର୍ଣ୍ଣଫ୍ଲାୱାର ବାଟରେ ପକାଇଦେବା। ଭଲକିରି ଗୋଳେଇ ଦେବେ। ତାପରେ ତାକୁ ବ୍ରେଡ଼୍ କ୍ରମ୍ସରେ ପକାଇଦେବେ। ବ୍ରେଡ଼୍ କ୍ରମ୍ସ ବଜାରରେ ବି ମିଳେ ଆଉ ଘରେ ବି କରିବାକୁ ସହଜ। ଦେଖନ୍ତୁ, ମୁଁ ତାକୁ ଭଲ ଭାବେ ତାକୁ ଦେଇଦେଇଛି। ବ୍ରେଡ଼୍ କ୍ରମ୍ସ ମୁଁ ବଜାରରୁ ଆଣିଛି। ଆପଣ ଚାହିଁଲେ ବ୍ରେଡ଼୍ ତାକୁ ଗ୍ରାଇଣ୍ଡିଙ୍ଗ କରି ଟିକେ ଭାଜିଦେବେ, ଭାଜିଲେ ଭଲ ଲାଗିବ। ଟିକେ ଭାଜି ଦେଇକି ତାପରେ ଛାଣିଦେବେ, ବହୁତ ଟେଷ୍ଟି ହେବ। ଦେଖନ୍ତୁ, ମୁଁ ତାତେ ଗୋଳେଇ ଦେଇଛି। ଏବେ ତେଲରେ ପକାଇଦେବା। ଭଲ ଭାବେ ଗୋଳେଇ ଦେବେ। ବ୍ରେଡ଼୍ କ୍ରମ୍ସ ଆଉ ଟିକେ ଦେଇଦେବେ। ମୁଁ 5ଟା ଖଣ୍ଡେ କରିଛି। ଏବେ ଦେଖନ୍ତୁ, ହେଇଗଲାଣି, କେତେ ସୁନ୍ଦର କଲର୍ ଆସିଗଲାଣି। ଆପଣ ଏଇଟା ନିହାତି ରେସିପିଟା ଟ୍ରାଏ କରିବେ। ଆଉ ରେସିପି ଯଦି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ନିହାତି କରିବେ ଆପଣଙ୍କୁ ଏ ରେସିପି କେମିତି ଲାଗିଲା। ଯଦି ଘରେ କରୁଛନ୍ତି, ଭଲ ଏଇ ଭାବେ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା ବୋଲି। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ବାହାର କରିଦେବା। ତାର କିଛି ଅଂଶ ବ୍ରେଡ଼୍ କ୍ରମ୍ସ ଟିକେ ବାହାରିଯାଏ, ସେ ତେଲରେ ଟିକେ ଲାଗିଯାଏ ସେ, କିନ୍ତୁ କିଛି ନାହିଁ, ପୁରା ମୁଡ଼ମୁଡ଼ ହେବ, ବଢ଼ିଆ ଟେଷ୍ଟି। ଆପଣ ନିହାତି କରି ଖାଇବେ। ଆପଣ ଚାହିଁଲେ ଆଳୁରେ ବି କରିପାରିବେ। ଆପଣମାନଙ୍କୁ ମୋ ରେସିପି ଭଲ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।